ନମସ୍କାର, ମୁଁ ଆପଣଙ୍କ ପ୍ରିୟ ମାମୁନି ଆଣ୍ଡ ମାମା। ଆଶା କରୁଛି ଆପଣମାନେ ଭଲରେ ଥିବେ। ଏବେ ମୁସୁ ଗାଧେଇବ। ଗାଧେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି, କାହିଁକିନା ଗାଧେଇଲା ପରେ ଭିଡ଼ିଓ ବନେଇ ହେବନି। ସିଏ ଯାହା ହେବ କହିବାର କଥା ନାହିଁ। ଆଉ ଏଇଖିଣା ତ ସବୁ ଡ୍ରେସ୍ ଫ୍ରେସ୍ ସଫା କରିକି ଶୁଖେଇ ଦେଇଛି। ଏବେ ମୁସୁ ଗାଧେଇ ଦେବା ଆଉ ନଖ ବି ଟିକେ କାଟିବା, କାହିଁକିନା ନଖଟା ତାର ବହୁତ ବଢ଼ିଯାଇଛି, ଖାଲି ଫୁଟି ଯାଉଛି। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆପଣମାନେ ମୋ ନୂଆ ନୂଆ ଭିଡ଼ିଓ ଦେଖି ସବୁ ଦେଖିବେ। ରହରେ ମୁସୁ, କାଟୁଛି। ଠିକ୍ ଅଛି, ମୁଁ ତାକୁ ଗାଧେଇ ସାରିକି ଆପଣଙ୍କ ମାନଙ୍କୁ ଦେଖାଉଛି। ମୁସୁ ମୁସୁ ମୁସୁ।
ସେ କେମିତି ହଉଛି ଦେଖୁଛୁ ନା?
ଚାଟି ପକଉଛି। ଆଉ ନଖ ଯୋଉ ରଖୁଛୁ ସବାଖିଆ, ତତେ ଆଉ ଧରିବୁନୁ, ଜାଣିଛୁ ନା? ଗାଧେଇଲୁ, ଗାଧେଇଲୁ, ନଖ ଟିକେ କାଟିଦେବୁ। ହଁ, ଏଇଟା ମୋ ନଖ, ଏଇଟା ମୋ ନଖ, ମୋ ନଖ। ଚାଟିଦେଲା ମତେ, ଚାଟିଲା, ଚାଟିଲା, ଚାଟିଲା ବସି। ନଖ କାଟୁନି, ଚାଟୁଛି ବସି। ରାଗ ତାର କଣ କି? ନଖ ରଖିଛି ଯୋଉ ଝିଅ ପିଲା ଭଳି। ରହୁନୁ ଟିକେ, ଭାଙ୍ଗିଦେବି କହୁଛି, ଆଙ୍ଗୁଳି ସହ କାଟିଦେବି। ମତେ ଚାଟିନି, ମୁଁ ଛାଡ଼ିବିନି ରେ, ନଖ କାଟିକି ହିଁ ଛାଡ଼ିବି। ତେଲ ମାରିଛି, ଚାଟୁଛି କେମିତି। ନଖ କଟା ସରିଯାଇଛି। ସେ ପୁରା ଖାଲି ଚଟି ପକଉଛି, ଚଟି ପକଉଛି ସମସ୍ତଙ୍କୁ। ଗାଧେଇ ବି ସାରିଛି, ତା ନଖ କଟା ସରିଛି। ନଖ କାଟି ନଥିଲି, ମୋତେ ଆମ୍ପୁଡ଼ି ପକେଇଛି ଆଜି ଚଢ଼ିକି। ସବୁବେଳେ ଚଢ଼ୁଛି, ନଖ ନ କାଟିଲା ବେଳକୁ ତା ନଖରେ ବି ଟିକେ ବ୍ଲଡ଼ ବାହାରିଲା। ଏଇଟା ଦେଖାଉଛି, ଏଇଠି ତା ନଖ ଟିକେ ବ୍ଲଡ଼ ବାହାରିଲା। ଆଉ କ'ଣ କରିବା, ନ କାଟିନେ ତ ହେବନି। ଆଉ ଯେତେବେଳେ କାଟିଲା ବେଳକୁ ହଲଉଛି, ଟୋଟାଲି ଦେଖେଇ ଦେଉନି। ମୁସୁ ମୁସୁ ମୁସୁ। ଆଉ ମୁଁ ତ ଏବେ ଇଏ କରିସାରିଲିଣି, ଗାଧେଇବି, ଖାଇବି, ଭୋକ ଲାଗିଲାଣି। ତାର କାମ ସରିଲା, ତା କାମ ସାରିଲେ ତାଇଁ ଯାହା କରିବୁ, ନହେଲେ ସିଏ ତ ଯାହା ହେଉଛି କହିବାର କଥା ନୁହେଁ। ଆଉ ତାପରେ ଆମ୍ପୁଡ଼ିକି ମୋ ହାତ ଖଣ୍ଡିଆ କରିଦେଇଛି କୁଚୁଲି। ଏବେ ଯାହା କରିବା କଥା କର, ଆଉ କିଛି ହେବାର ନାହିଁ। ଖାଲି ଦେଖ, ନାଇଁ ଛାଡ଼ନି। ମୁସୁ ମୁସୁ ମୁସୁ। ଏ କିଏ ରେ? କ'ଣ ଖାଇବୁ ମୁସୁ? ଚିକେନ୍, ଚିକେନ୍ ଖାଇବୁ ନା? ଭଲ ଥିଲା, ଏବେ ତାକୁ ବେଶୀ ଭଲ ପାଇବାରୁ ବେଶୀ ରୋଲ୍ କାଢ଼ୁଛି। ସବୁ ଡ୍ରେସ୍ କାଟି ଦେଇଛି ଆମ ଝିଅର, ତାର ଗୋଟେ ଡ୍ରେସ୍ କାଟି ଦେଇଛି। ସେ ବି ତା ଭୁଲରେ ତା ମୂଷା ଉପରେ, ପିଞ୍ଜରା ଉପରେ ଥୋଇଥିଲା ତା ଡ୍ରେସ୍, ତାର କ'ଣ ହେଇଛି କେଜାଣି, କାଟି ଦେଇଛି। ଆଉ ସେ କ'ଣ କରିଛି ନା, ସବୁଟାରେ ବହୁତ ବହୁତ ଦୁଷ୍ଟ ହେଲାଣି ଏବେ ମୁସୁ। ତାର ଫେଭରେଟ୍ ଚିକେନ୍ ପକୋଡ଼ା, ତାର ଫେଭରେଟ୍ ହେଇଗଲାଣି ଏବେ। ଚିକେନ୍ ପକୋଡ଼ା ଖାଉଛି ସେ, ତାର ଚିକେନ୍ ହିଁ ଫେଭରେଟ୍। ଚିକେନ୍, ମାଛ, ଅଣ୍ଡା ଖାଉନି, କିନ୍ତୁ ଚିକେନ୍ ମାଛ ତାର କମ୍ପଲସରି। ଆଜି କ'ଣ ଖାଇବୁ ମୁସୁ? ସିଏ ଗାଧେଇକି ତାକୁ ଶୀତ ଲାଗୁଛି, ଗୋଟା ଏମିତି ଥରିବ।
ପିଞ୍ଜରା ଖରା।
ଖରା ଥୋଇଦେବା ତାକୁ। ଆଉ ମୁସୁର ତ ଏତିକି ହରକତ, କ'ଣ କରିବ? ଦିନ ସାରା ଦେଖିଲେ ତା ହରକତ ମୁଣ୍ଡ ଖରାପ ହେଇଯିବ। ତାକୁ ଆମେ ଆଉ ଏତେ, ତା ନଖ ବଢ଼ି ଯାଇଥିଲା ବୋଲିକି ଟିକେ ଧରୁନଥିଲୁ, ଫୁଟେଇ ଦେଉଥିଲା, ଟାଇମ୍ ହେଉନଥିଲା ମୋତେ ନଖ କାଟିବା ପାଇଁ। ଆଜି ମୁଁ ଗାଧେଇ ଦେଇକି ତାକୁ ନଖ କାଟି, ଡେଲି ତ ଗାଧଉଛି, କିନ୍ତୁ ତାକୁ ଟିକେ ଟାଇମ୍ ହେଉନଥିଲା ମୋ ନଖ କାଟା। ନଖ କାଟିବା ପାଇଁ ଟାଇମ୍ ଦରକାର, 10 ମିନିଟ୍ ବସିବାକୁ ପଡ଼ିବ ତା ସାଙ୍ଗରେ, ନ ବସିଲେ ହେବନି। ଏମିତି ହେଉଛି ଦେଖ, ତା ନଖ କଟା ସରିଯାଇଛି। ଆଜି ଖୁସି ଆମେ। ସେମିତି ବସୁଛି ଯେ ବସେଇ ଦେଇପାରିବୁନି, ଖାଲି ଫୁଟିଯିବ ଦେହ ହାତରେ। ମୁସୁରେ